ମୁଁ ସୁଭାଷ ମହାପାତ୍ର, ସିଆର୍ପିସିଏମ୍ ସଂଘର ୱାର୍କିଂ ପ୍ରେସିଡେଣ୍ଟ। ଆମେ ଏଆଇଟିସି ସିଆର୍ପିସିଏମ୍ ସଙ୍ଘ ତରଫରୁ ଏଇପାଇଁ ରାଜରାସ୍ତାକୁ ଆସିଛୁ। ସରକାର ମାଆକୁ ଯେଉଁଭଳି ଭାବରେ କାମରେ ଲଗାଉଛନ୍ତି, ସିଆର୍ପି ମାନଙ୍କୁ ସମସ୍ତ ସରକାରୀ କଳରେ ବ୍ୟବହାର କରୁଛନ୍ତି। ଆଜି ସ୍କୁଲରେ ଯଦି ବ୍ଲକରେ ମିଟିଂ ହେଲା, ସିଆର୍ପି ମାନଙ୍କର ଆବଶ୍ୟକତା ଅଛି। ଆଜି ପଞ୍ଚାୟତରେ ମିଟିଂ ହେଲା, ସିଆର୍ପି ମାନଙ୍କର ଆବଶ୍ୟକତା ଅଛି। ସମସ୍ତ କାଗଜପତ୍ର କାମ ସରକାରଙ୍କର ସବୁ କରୁଛି, କିନ୍ତୁ 5T ସରକାର ଯେଉଁଭଳି ମାଆକୁ ସମ୍ମାନ ଗାଁକୁ ଗାଁ କରୁଛି, ମା ମାନେ ଗଛ ମୂଳେ ବସି ମିଟିଂ କରୁଛନ୍ତି। ସରକାର ଗୋଟେ ଘର ଦେଇପାରୁନାହାନ୍ତି ମାଆକୁ ମିଟିଂ କରିବା ପାଇଁ। ରାଜରାସ୍ତାରେ ବସି ମିଟିଂ କରୁଛନ୍ତି, କାହା ବାରଣ୍ଡାରେ ବସି ମିଟିଂ କରୁଛନ୍ତି। ଯେଉଁଭଳି ଭାବରେ ହଇରାଣ ହରକତ କରୁଛନ୍ତି, ତାହାର ଜବାବ ଆମେ ମାଗୁଛୁ। ପ୍ରତି ଆଞ୍ଚଳିକ ମଞ୍ଚରେ ଗୋଟେ ସଭାଗୃହ ଆମେ କହିଛୁ। ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ମାଆକୁ ଯେଉଁ ସମ୍ମାନ କଥା କହୁଛନ୍ତି, ସେ ମାଆକୁ ଗଛ ମୂଳେ ବସେଇବା, ରାସ୍ତା କଡ଼ରେ ବସେଇବା, କାହା ବାରଣ୍ଡାରେ ବସିବା ପାଇଁ ସରକାର ପଛଉନାହାନ୍ତି। ଆଜି ଆଞ୍ଚଳିକ ମଞ୍ଚ ଘର ସହିତ ପ୍ରତି ଗାଁରେ ଆଞ୍ଚଳିକ ମଞ୍ଚ ଗୃହ ଦରକାର। ଆମକୁ ବାର ବାର କହୁଛି, ହଁ କରିଦେବୁ, ଏପର୍ଯ୍ୟନ୍ତ କରୁନାହାନ୍ତି। ସିଆର୍ପି ମାନଙ୍କୁ 23 ବର୍ଷର ସରକାର, କିନ୍ତୁ କହୁଛନ୍ତି କ'ଣ ନା ଆମେ ସମସ୍ତ କଥା ଆକାଉଣ୍ଟ ପେମେଣ୍ଟ କରୁଛୁ, କିନ୍ତୁ ଗୋଟେ ସିଆର୍ପି ଚାକିରି କରୁଛି, ତା ଦରମା ହାତ ଟଙ୍କା ପଇସା ନେବ। ଆମେ ଆକାଉଣ୍ଟ ପେମେଣ୍ଟ ଚାହୁଁ। ବାର୍ଦ୍ଧକ୍ୟ ଭତ୍ତା ଆକାଉଣ୍ଟ ପେମେଣ୍ଟ ହେଉଛି, ବିଧବା ଭତ୍ତା ଆକାଉଣ୍ଟ ପେମେଣ୍ଟ ହେଉଛି, ଜଣେ ଲେବର କାମ କଲେ ତାର ଆକାଉଣ୍ଟ ପେମେଣ୍ଟ ହେଉଛି, କିନ୍ତୁ ସିଆର୍ପି ମାନେ ହାତ ଟଙ୍କା ପଇସା ନେଉଛନ୍ତି। ତା ସହିତ ଦରମା ନ କଲେ ଆମେ ବସି ରହିବୁ। 3000 ଟଙ୍କା ଦିନକୁ କେତେ ଟଙ୍କା ପଡ଼ିଲା ସରକାରଙ୍କର ବ୍ୟବସ୍ଥାରେ? ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମେ ଯେଉଁ ଦାବି ରଖିଛୁ, ଆଜି ଯଦି ଦରମା ନ ହୁଏ ତାହେଲେ ସିଆର୍ପି ମାନେ ରାଜରାସ୍ତାରେ ବସି ରହିବେ। ଦାବି ପୂରଣ ହେଲେ ଯିବେ ଏବଂ ଯେଉଁ ନିର୍ବାଚନ ଆସୁଛି ତା ଭୋଟ ବାକ୍ସରେ ପ୍ରମାଣ କରି ଦେଖେଇବେ।
ନିଶ୍ଚିତ ଭାବରେ।
ମୋ ନାଁ ସୁରଜ ଜେନା, EIT secretary. ଆଇଚୁ ବାର ବାର ଆନ୍ଦୋଳନ କଲା ପରେ ସତ୍ତ୍ୱେ ବି ରାଜ୍ୟ ସରକାର ଏମାନଙ୍କର ଦାବି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହେଇ ସିଆର୍ପି ପାଚିକା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି, ରାଜ୍ୟ ସରକାରକୁ ସୂଚାଇ ଦେଉଛନ୍ତି, ସମ୍ୟକ ମାନ୍ୟତା ଦିଅ, ଭତ୍ତା ବୃଦ୍ଧି କର, ନାହିଁ ତ ସିଆର୍ପି ହଉ ପାଚିକା ହଉ ଏ ରାଜ୍ୟ ସରକାରକୁ ଇଲେକ୍ସନ ବେଳେ ଘେରିବେ। ଆମେ ସେୟା ସୂଚାଇ ଦେବା ପାଇଁ ଆଜି ରାଜରାସ୍ତାରେ ଆସିଛୁ, ବିକ୍ଷୋଭ କରୁଛୁ ଏବଂ ରାଜ୍ୟ ସରକାରକୁ ଚେତାଇ ଦେଉଛୁ। ହଁ, ଏ ଯେଉଁ ରାଲି ହେଉଛି, ରାଜ୍ୟ ସରକାର ବିଧାନସଭା ଇଲେକ୍ସନକୁ ଯାଉଛନ୍ତି, ନେତୃତ୍ୱ ପକ୍ଷରେ ଏହାର ପ୍ରଭାବ ପକାଇବ। ରାଜ୍ୟ ସରକାରକୁ ସୂଚାଇ ଦେବା ପାଇଁ ଏ ଶୋଭାଯାତ୍ରା ଆଜି ହେଇଛି, ବିକ୍ଷୋଭ ହେଉଛି। ନିଶ୍ଚିନ୍ତ ପ୍ରଭାବ ପଡ଼ିବା ପାଇଁ ଆଜି ଏ ରାଲି ଆସିଛି। ଏ ରାଲି ହେବ ଏଇଟା ହେଉଛି ଏତିକି ବେଳେ ନବୀନ ପଟ୍ଟନାୟକ ସରକାରକୁ ସୂଚାଇ ଦେବା ପାଇଁ, ଯଦି ପାଚିକା ହଉ ସିଆର୍ପି ହଉ ଭଉଣୀମାନଙ୍କର ଦାବି ରାଜ୍ୟ ସରକାର ନ ଶୁଣେ ତାହେଲେ ଏକୁ ଉଚିତ ଜବାବ ଦେବେ ବିଧାନସଭା ଇଲେକ୍ସନ ବେଳେ।
ମୁଁ ଏ ସିଆର୍ପି ସିଏମ୍ ସଂଘର ସଭାପତି, ମୋ ନାଁ ବିଜୟ ମହାନ୍ତି। ଆଜ୍ଞା। ସେ ଶୁଣୁନାହାନ୍ତି ବୋଲି ତ ଆମେ ଆସିଛୁ। ଆମ ଦାବି ଆମେ ବାରମ୍ବାର ଉପସ୍ଥାପିତ କରିଛୁ, ବିଭିନ୍ନ ସମୟରେ ରାଲି କରିଛୁ, ଦାବି କରିଛୁ, ଆନ୍ଦୋଳନ କରିଛୁ, ବିକ୍ଷୋଭ କରିଛୁ, ସବୁ କରିଛୁ। ସରକାର ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ହେଇଯିବ ଏବଂ 5Tର ଚେୟାରମ୍ୟାନ୍ କହିଥିଲେ 21 ତାରିଖ ଦିନ ତାଙ୍କ ସମସ୍ତଙ୍କ ଦାବି ପୂରଣ ହେବ, କିନ୍ତୁ ଆଜି 21 ଯାଇକିରି, ଆଜି ଫେବୃଆରୀ ଜାନୁଆରୀ 21ରୁ ଯାଇକିରି ଆଜି ହଁ ଖାଲି କଥାରେ କଥାରେ କରୁଛନ୍ତି। ମହିଳାମାନଙ୍କର ସର୍ବନିମ୍ନ ମଜୁରୀ ଆମେ କହୁଛୁ 26,000 ଟଙ୍କା ଦିଅ। ଖାଲି ସିଆର୍ପି ନୁହଁ, ଏ ପାଚିକା ନୁହଁ, ଆପଣଙ୍କର ଅଙ୍ଗନବାଡ଼ି, ଆଶା, ଯେଉଁମାନେ ସାରା ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ବ୍ୟବସ୍ଥା, ନାରୀ ସଶକ୍ତିକରଣ ଆ ଉପରେ ଯେଉଁମାନେ କାମ କରୁଛନ୍ତି, ଗାଁ ଗଣ୍ଡାରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ଦାବିକି ଅଣଦେଖା କରାଯାଉଛି। ତାଙ୍କୁ ଠିକ୍ ଭାବରେ ଉପଯୁକ୍ତ ମଜୁରୀ ମିଳୁନାହିଁ। ତେଣୁକରି ଆଜି ଆମେ ରାସ୍ତାକୁ ଓହ୍ଲାଇଛୁ। ଏ ଆନ୍ଦୋଳନ ନହେଲା ପର୍ଯ୍ୟନ୍ତ ଇଲେକ୍ସନ ଭିତରେ ମଧ୍ୟ ଆନ୍ଦୋଳନ ଚାଲୁ ରହିବ।
ଏତେ ବର୍ଷ ହେଲାଣି ସରକାରଙ୍କର ବିଭିନ୍ନ କାମରେ ଆମେ ନିୟୋଜିତ ଅଛୁ। ତାଙ୍କର ସବୁ କାମ କହିବାକୁ ଗଲେ ସରକାରଙ୍କର ମିଶନ ଶକ୍ତି ବିଭାଗରେ ଯେତେ କାମ ଆମ ଦ୍ୱାରା ହିଁ ସଫଳ ହେଇପାରୁଛି। କିନ୍ତୁ ଏତେ ସବୁ କାମ କଲା ପରେ ବି ସରକାର ଯେଉଁ କହୁଛନ୍ତି ଯେ ଏସ୍ଏଚ୍କୁ ଏସ୍ଏମ୍ଇ ବୋଲି କରିବେ, ସେଇ ଏସ୍ଏମ୍ଇର କାମ ଯେଉଁ ସବୁ ଯିଏ ଦାୟିତ୍ୱରେ ଅଛନ୍ତି ତାକୁ ଯେଉଁମାନେ ଆମେ ହିଁ ସବୁ ସେଇ କାମ ଗୁଡ଼ାକ କରୁଛୁ।